ଓଷ୍ଟା ଖଇରା ମଣ୍ଡଳର ଭ୍ରାମ୍ଯମାଣ ବୈଠକ ଓ ସମ୍ବର୍ଦ୍ଧନା ପର୍ବ। ଖଇରା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ପଞ୍ଚାୟତ ଅଧୀନ ମଙ୍ଗଳପଡ଼ାସ୍ଥିତ ଉପେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାପୀଠ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସମ୍ବର୍ଦ୍ଧନା ପର୍ବ ଓ ଓଷ୍ଟା ଭ୍ରାମ୍ଯମାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ଖଇରା ମଣ୍ଡଳ ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ସମ୍ପାଦକ ବିଜୟ କୁମାର ପାତ୍ର, ଓଷ୍ଟାର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଜୟନ୍ତ କୁମାର ପଣ୍ଡା, ଭଗବାନ ବାରିକ, ରଶ୍ମିରଞ୍ଜନ ଶତପଥୀ, ମନୋରଞ୍ଜନ ବେହେରା, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଂସ୍କୃତ ମଣ୍ଡଳ ସମ୍ପାଦକ ରବୀନ୍ଦ୍ର ମହାନ୍ତି, SMC ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ଲକର ବିଭିନ୍ନ ହାଇସ୍କୁଲରେ ଅବସର ନେଇଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଆସନ୍ତା 16/8/2024 ତାରିଖ ଭୁବନେଶ୍ୱର ସମାବେଶକୁ ସଫଳ କରିବାକୁ ବିସ୍ତୃତ ଆଲୋଚନା ଓ ପ୍ରସ୍ତୁତି କରାଯାଇଥିଲା। ଓଷ୍ଟାକୁ ସର୍ବାଧିକ ସଦସ୍ୟ ଦେଇଥିବା ବାଲେଶ୍ୱର ଜିଲ୍ଲା ପୁଣି ଥରେ ଆନ୍ଦୋଳନରେ ମଧ୍ୟ ଶକ୍ତି ଦେଖାଇବ ବୋଲି ବ୍ଲକ ସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର ଜୋର ଦେଇ କହିଥିଲେ। ଶେଷରେ ସହକାରୀ ଶିକ୍ଷକ ନରୋତ୍ତମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।